ତାଲିବାନ ସହ ତିକ୍ତତା ପରେ ତାତିଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରବାସୀ ମୁସଲିମଙ୍କୁ ଗୋଡେଇ ଗୋଡେଇ ତଡ଼ିବ ପାକିସ୍ତାନ। ସବୁ ଆଫଗାନୀ ପାକିସ୍ତାନ ଛାଡ଼ିବା ପାଇଁ ଗର୍ଜିଲେ ମନ୍ତ୍ରୀ। ଭାରତ କୋଳରେ ବସି ଷଡ଼ଯନ୍ତ୍ର କରିବା ଅଭିଯୋଗରେ ତାତିଲେ ଆସିଫ। ସୀମା ପାରରୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବ ପାକିସ୍ତାନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଘାତକ ସ୍ଥିତିରେ ପହଞ୍ଚିଛି। ଗତକାଲି ରାତିରେ ପାକିସ୍ତାନ ଏକ ବର୍ବର ଆକ୍ରମଣରେ 3 ଜଣ ସ୍ଥାନୀୟ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁ ପରେ ଆଫଗାନବାସୀ କ୍ରୋଧରେ ଜର୍ଜରିତ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଆଫଗାନିସ୍ତାନ ଭିତରେ ଆକ୍ରମଣ ଆରମ୍ଭ କରିଛି, ଯେଉଁଥିରେ ଅନେକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନରେ ରହୁଥିବା ସମସ୍ତ ଆଫଗାନ ଲୋକଙ୍କୁ ଦେଶ ଛାଡ଼ିବାକୁ କଡ଼ା ଚେତାବନୀ ଦେଇଛନ୍ତି। ଏହା ଉଲ୍ଲେଖନୀୟ ଯେ ଜିହାଦ ଆରମ୍ଭ ହେବା ପରେ ଯେତେବେଳେ ଆଫଗାନିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା, ଲକ୍ଷ ଲକ୍ଷ ଆଫଗାନ ପାକିସ୍ତାନ ପଳାଇ ଆସିଥିଲେ। ପାକିସ୍ତାନ ମଧ୍ୟ ଏହି ଜିହାଦର ପ୍ରରୋଚନାକାରୀ ଥିଲା। ଗତ 2 ବର୍ଷ ମଧ୍ୟରେ ପାକିସ୍ତାନ ଜବରଦସ୍ତି ଆଫଗାନ ଶରଣାର୍ଥୀଙ୍କୁ ଦେଶରୁ ବାହାର କରିଦେଇଛି। ଅନୁମାନ କରାଯାଉଛି ଯେ ପାକିସ୍ତାନର ପ୍ରାୟ 20 ଲକ୍ଷ ଆଫଗାନ ଶରଣାର୍ଥୀ ଥିଲେ, ଯେଉଁଥିରେ 10ରୁ 12 ଲକ୍ଷଙ୍କୁ ବାହାର କରି ଦିଆଯାଇଛି। ଏହି ଶରଣାର୍ଥୀମାନଙ୍କୁ ପାକିସ୍ତାନରୁ ସେମାନଙ୍କର ପୋଷାକ ବ୍ୟତୀତ ଅନ୍ୟ କିଛି ନେବାକୁ ଅନୁମତି ନାହିଁ। ଏହାର ଅର୍ଥ ହେଉଛି, ଯଦି ଜଣେ ଆଫଗାନ ଦୋକାନ ଚଲାନ୍ତି, ତେବେ ସେମାନେ ନିଜ ଜିନିଷପତ୍ର ସାଙ୍ଗରେ ନେଇପାରିବେ ନାହିଁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଶୁକ୍ରବାର କାବୁଲକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରେ ରହୁଥିବା ସମସ୍ତ ଆଫଗାନୀମାନଙ୍କୁ ନିଜ ଦେଶକୁ ଫେରିଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନ ସହିତ ପୁରୁଣା ସମ୍ପର୍କର ଯୁଗ ଶେଷ କରିବ ପାକିସ୍ତାନ। ଖ୍ୱାଜା ଆସିଫ ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି, ପାକିସ୍ତାନ ମାଟିରେ ରହୁଥିବା ସମସ୍ତ ଆଫଗାନବାସୀଙ୍କୁ ନିଜ ଦେଶକୁ ଫେରିଯିବା ଉଚିତ। ଏବେ କାବୁଲରେ ସେମାନଙ୍କର ନିଜସ୍ୱ ସରକାର ଏବଂ ନିଜସ୍ୱ ଖଲିଫାତ ଅଛି। ଆମର ଭୂମି ଏବଂ ସମ୍ପଦ 25 କୋଟି ପାକିସ୍ତାନୀଙ୍କର। ଏହି ମନ୍ତବ୍ୟ ଏପରି ସମୟରେ ଆସିଛି ଯେତେବେଳେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି ଏବଂ 48 ଘଣ୍ଟାର ଅସ୍ତ୍ରବିରତି ଭଙ୍ଗ ହୋଇଛି। ଖ୍ୱାଜା ଆସିଫ ଆହୁରି ଲେଖିଛନ୍ତି ଯେ ପାକିସ୍ତାନ ସୀମାପାର ଆତଙ୍କବାଦୀ ଘଟଣା ଉପରେ ଆଫଗାନିସ୍ତାନକୁ 836ଟି ପ୍ରତିବାଦ ପତ୍ର ଏବଂ 13ଟି ଡେମାର୍ଚ ପଠାଇଛି। ସେ କହିଛନ୍ତି, ଶାନ୍ତି ପାଇଁ ଆଉ କୌଣସି ପ୍ରତିବାଦ ପତ୍ର କିମ୍ବା ଅପିଲ ହେବ ନାହିଁ। କୌଣସି ପ୍ରତିନିଧି ଦଳ କାବୁଲ ଯିବ ନାହିଁ। ଆତଙ୍କବାଦର ଉତ୍ସ ଯେଉଁଠାରେ ଥାଉ ନା କାହିଁକି, ଏହାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆସିଫ କାବୁଲର ତାଲିବାନ ସରକାର ଉପରେ ଭାରତର ପ୍ରକ୍ସି ଭାବରେ କାର୍ଯ୍ୟ କରିବା ଏବଂ ନୂଆଦିଲ୍ଲୀ ଏବଂ ନିଷିଦ୍ଧ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ସହିତ ମିଶି ପାକିସ୍ତାନ ବିରୁଦ୍ଧରେ ଭୟଙ୍କର ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କାବୁଲର ଶାସକ ଯେଉଁମାନେ ଏବେ ଭାରତର କୋଳରେ ବସି ପାକିସ୍ତାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଥରେ ଆମର ସୁରକ୍ଷାରେ ଆମ ମାଟିରେ ଲୁଚି ରହିଥିଲେ। ଏହା ବ୍ୟତୀତ ଖ୍ୱାଜା ଆସିଫ ଚେତାବନୀ ଦେଇଛନ୍ତି ଯେ ସୀମାପାରୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବ ପାକିସ୍ତାନ। ଏହି ସପ୍ତାହ ଆରମ୍ଭରେ ସେ କହିଥିଲେ, ଯଦି ପାକିସ୍ତାନ ଆଫଗାନ ତାଲିବାନ ସଂଘର୍ଷ ଚାହେଁ, ତେବେ ସେମାନଙ୍କର ଯୁଦ୍ଧ ଇଚ୍ଛା ପୂରଣ କରିବାକୁ ପାକିସ୍ତାନ ପ୍ରସ୍ତୁତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।